ଏଇଠି ବାବା ଦେଖନ୍ତୁ, ଏଲିନା ଆମ ଫିଲ୍ମର ହିରୋଇନ୍ ଏଲିନା ସେଇଠି ଅଛନ୍ତି। କ'ଣ କହିବେ ବାବା ଏଲିନା?
ନିହାତି ଭାବରେ ଏଲିନା ବର୍ତ୍ତମାନ ଜଣେ ଆଗଧାଡ଼ିର ଓଡ଼ିଆ ଇଣ୍ଡଷ୍ଟ୍ରିର ହିରୋଇନ୍, ଯିଏ ଓଡ଼ିଶା ଇଣ୍ଡଷ୍ଟ୍ରିରେ।
ଆଚ୍ଛା ବାବା, କ'ଣ ଏମିତି ଚମତ୍କାର ହେଲା? ଏଲିନା ଯେତେବେଳେ ମାନେ ଏୟାରପୋର୍ଟକୁ ଏଣ୍ଟର କଲେ, ଗୋଟେ ଭିନ୍ନ ଡ୍ରେସ୍ରେ ଥିଲେ। ଫ୍ଲାଇଟ୍ରେ କ'ଣ ଏମିତି ଘଟିଗଲା ଆପଣଙ୍କ ସାମ୍ନାରେ, ସେ ବାଧ୍ୟ ହେଲେ ତାଙ୍କର କଷ୍ଟ୍ୟୁମ୍ ଗୋଟେ ଅଲଗା ହେଇଗଲା?
ତା ଆନ୍ସରଟା ମୁଁ କହିବି।
ହଁ।
ତା ଆନ୍ସରଟା ହେଉଛି ଯେ
ଏଲିନା ପଳେଇ ଆସିଲା।
ହଁ,
ମୁହଁଟା ଖୋଲିକିନା ସେ ଡିସାଇଡ୍ କରିବ କଥାଟା।
ବାବା ରୁହନ୍ତୁ। ଯେ ବବି ବାବାଙ୍କର ଯେଉଁ ଗୋଟେ ଐଶ୍ୱରିକ ଶକ୍ତି, ଗୋଟେ ମାନେ ଈଶ୍ୱରଙ୍କ ବିଷୟରେ ବକ୍ତବ୍ୟ, ଚିନ୍ତାଧାରା, ହଁ, ଭାଷା ଇଏ ପ୍ରତି ପ୍ରଭାବିତ ହେଇକିରି ତ ତାଙ୍କର ବହୁତ ଅନେକ ଥିବ ପୋଷାକ, ତ ସେ ଏଇ ମ୍ୟାଚ୍ କରି ପିନ୍ଧିଲେ ତ କ'ଣ ହବ ଯେ ଟ୍ରାନ୍ସ ମାନେ ଯେ କଥାଟା ଆକର୍ଷଣ ହେଇପାରିବ।
Don't mind.
No,
Because he has no mind.
ବାଘ, ଏଇ, ଆରେ କାନା।
ବାଘ
ସକାଳୁ ଆସିଥିଲା ସେଇଠି।
ବାଘ କଣ କେବେ ମାଂସ ଖାଏ?
ଡରିବନି।
ଘାସ ଖାଏ?
ଘାସ ଖାଏନି, କ'ଣ ଖାଇବ? ଏଇଠି।
ବିଭୁର ଆଉ କିଏ? The one and only Bibhu.
ମିଲନ ଏଠି ବସିଲେ କାହିଁକି? ଏଠି କାହିଁକି ବସିଲେ? You want to eat?
ନା ନା ନା।
ମାନେ ହାଁ?
କିଛି କିଛି ଗୋଟେ ସାଙ୍ଗେ ସାଙ୍ଗେ ବାହାରି ଯିବା, ଗୋଟେ ବ୍ୟାଗଟା ଖାଲି, ଗୋଟିଏ ବ୍ୟାଗ।
ବାଙ୍ଗାଲୋର ଆସିକିରି ଆମେ ପହଞ୍ଚିଛୁ ଆଜ୍ଞା, ଆଶୀର୍ବାଦ ଦରକାର ଏଇଭଳି ବାବାଙ୍କ ସହିତ। ବାବା, ବାବା।
ଏ ହେ, ପ୍ଲିଜ।
ବାବା।
ଏ ଭଗବାନ।
ବାବା, ବାବା, ପାଖକୁ ଆସ ବାବା। ଯେଉଁ ଆଶୀର୍ବାଦ ଆଜି ଆପଣ ଦେଲେ ଫ୍ଲାଇଟ୍ରେ ଆସିଲା ବେଳକୁ, ଯେଉଁ ଦୋହଲିଲା ଆଉ ଯେଉଁ ଭୟ ମନ ଭିତରେ ସମସ୍ତଙ୍କ ଭିତରେ ଚାଲି ଆସିଲା, ତା ଭିତରେ ଆପଣ ଯେଉଁ କିଛି କହିକିରି ସମସ୍ତଙ୍କ ମନକୁ ଶାନ୍ତ କଲେ।
ନିଶ୍ଚିତ ଭାବରେ ଏୟାର ପକେଟ୍ସ ଆସିଲା, ଟର୍ବୁଲାନ୍ସରେ ଥିଲା ଫ୍ଲାଇଟ୍ ଏବଂ ଲୋକମାନଙ୍କ ଭିତରେ ଗୋଟେ ଭୟ ଥିଲା। ଲୋକମାନଙ୍କ ଭିତରେ ଲାଗୁଥିଲା ଯେ ପୁଣି ସେ ଅହମ୍ମଦାବାଦ ଫ୍ଲାଇଟ୍ର କାହାଣୀ ଘଟିବ କି? ସେଟା ଟେକ୍ ଅଫ୍ରେ ହେଇଥିଲା, ଏଟା ଲ୍ୟାଣ୍ଡିଂରେ ହେବ। ଏଇ ଯେଉଁ
ବାବା, ଆପଣ
ତାମାନେ ଆମେ ସବୁ ଚ୍ୟାଲେଞ୍ଜ କରିକି ଆଇଛୁ।
କିନ୍ତୁ ମୁଁ ଚାହିଁଲି, ମୁଁ ଭଗବାନଙ୍କୁ ପ୍ରାର୍ଥନା କଲି ଏବଂ ମୁଁ କ'ଣ କଲି ନା, ଲୋକମାନଙ୍କର ଯେଉଁ ମନର ଭୟଟାକୁ ଦୂରେଇବା ପାଇଁ ମୁଁ ଗୋଟେ କମିକ୍ ୱେରେ ଏମିତି ପ୍ରେଜେଣ୍ଟେସନ୍ ଦେଲି, ଲୋକମାନଙ୍କର ମନଟା ମୋ ପାଖକୁ ପଳେଇ ଆସିଲା, ଯେଉଁ ଭୟଟା ତାଙ୍କ ଭିତରୁ ଗଲା।
ବାବା। ତାମାନେ ଆପଣ କହୁଛନ୍ତି ଯେ ଯେଉଁ ଚ୍ୟାଲେଞ୍ଜ ଆମ ଉପରେ ଜୀବନର ଚ୍ୟାଲେଞ୍ଜ ଆସିଯାଇଥିଲା, ସିନେମା ଚ୍ୟାଲେଞ୍ଜର ପ୍ରମୋସନରେ ଆସିଲା ବେଳକୁ ବାଙ୍ଗାଲୋର ମାଟିରେ ଜୀବନର ଚ୍ୟାଲେଞ୍ଜ ଯେଉଁ ଫ୍ଲାଇଟ୍ରେ ବସିଲା ବେଳକୁ ଆସିଲା, ସେଇ ଚ୍ୟାଲେଞ୍ଜକୁ ଆମେ ଓଭରକମ୍।
ଓଭରକମ୍ କଲେ, ଓଭରକମ୍ ଚ୍ୟାଲେଞ୍ଜକୁ ସବୁବେଳେ ଚ୍ୟାଲେଞ୍ଜ କରିବେ ଏବଂ ତାକୁ କେମିତି ଓଭରକମ୍ କରିବେ, ସେଇଟା ଯଦି ତୁମ ମନରେ ରହିଲା ଆଉ ତମେ ତୁମ ଡେଷ୍ଟିନିରେ ପହଞ୍ଚିବା ପାଇଁ, ତୁମ ଗୋଲ୍କୁ ଆଚିଭ୍ କରିବା ପାଇଁ ତୁମେ 100% ସକ୍ସେସ୍ ହେବ। ଆଉ ଗୋଟେ ଜିନିଷ ମୁଁ କହିବି ଆପଣଙ୍କ ମାଧ୍ୟମରେ, ଆଜି ଆମେ ଆସିଛୁ ଚ୍ୟାଲେଞ୍ଜର ପ୍ରମୋସନ୍ ପାଇଁ ବାଙ୍ଗାଲୋର କୋରମଙ୍ଗଳାରେ ଯେଉଁ ହେଉଛି ଆଜି ଗଣେଶ ପୂଜା, ଆମର ଓଡ଼ିଆ ଭାଇ ଭଉଣୀମାନେ ଡାକିଛନ୍ତି। ସେଠି ନିଶ୍ଚିତ ଭାବରେ ଆମେ ତାଙ୍କୁ ଏଣ୍ଟରଟେନ୍ କରିବୁ ଏବଂ ତା ସହିତ ଆମ ଚ୍ୟାଲେଞ୍ଜ ସିନେମାର ଯେଉଁଟା ଦୁର୍ଗା ପୂଜାକୁ ରିଲିଜ୍ ହେବା ପାଇଁ ଯାଉଛି, ତାର ଆମେ ମ୍ୟୁଜିକ୍ ରିଲିଜ୍ କରେଇବୁ ସେଠି। ତ ଆମେ ସମସ୍ତେ, ଆମେ କ୍ରୁ ଆଣ୍ଡ କାଷ୍ଟ ଯେଉଁମାନେ ବି ପ୍ରାୟ ଯେତିକି ଆଭେଲ୍ ଥିଲେ ସେମାନେ ଆସିଛନ୍ତି। ଆମେ ଧନ୍ୟବାଦ ଦେବା ଆଦିଲକ୍ଷ୍ମୀ ଫିଲ୍ମସର ସମସ୍ତେ ଯେଉଁମାନେ ଆଟାଚ୍ଡ ଅଛନ୍ତି ଏବଂ ସ୍ପେଶିଆଲି ପ୍ରଡ୍ୟୁସର ଆଦିକନ୍ତ ସାର୍ଙ୍କୁ ଏବଂ ତାଙ୍କ ପୁଅ ଯିଏ ହିରୋ ଅଛନ୍ତି ଏଥିରେ ଅରବିନ୍ଦ ସୁନ୍ଦର ସାହୁ ଏବଂ ହିରୋଇନ୍ ଏବଂ ୱିଥ୍ ଅଲ୍ the caste ଆମେ ଆସିଛନ୍ତି ଭଲ ପାଇବା ପାଇବା ପାଇଁ ଆମ ଭାଇ ଭଉଣୀମାନଙ୍କର, ଯେଉଁ ଓଡ଼ିଆ ଭାଇ ଭଉଣୀମାନେ ଓଡ଼ିଶାକୁ ଛାଡ଼ିକି ଏଠି ରହିଛନ୍ତି ବା represent କରୁଛନ୍ତି।
ସେଇଠି ବାବା ଦେଖନ୍ତୁ, ଏଲିନା ଆମ ଫିଲ୍ମର ହିରୋଇନ୍ ଏଲିନା ସେଇଠି ଅଛନ୍ତି। କ'ଣ କହିବେ ବାବା ଏଲିନା?
ନିହାତି ଭାବରେ ଏଲିନା ବର୍ତ୍ତମାନ ଜଣେ ଆଗଧାଡ଼ିର ଓଡ଼ିଆ ଇଣ୍ଡଷ୍ଟ୍ରିର ହିରୋଇନ୍, ଯିଏ ଓଡ଼ିଶା ଇଣ୍ଡଷ୍ଟ୍ରିରେ।
ଆଚ୍ଛା ବାବା, କ'ଣ ଏମିତି ଚମତ୍କାର ହେଲା? ଏଲିନା ଯେତେବେଳେ ମାନେ ଏୟାରପୋର୍ଟକୁ ଏଣ୍ଟର କଲେ, ଗୋଟେ ଭିନ୍ନ ଡ୍ରେସ୍ରେ ଥିଲେ। ଫ୍ଲାଇଟ୍ରେ କ'ଣ ଏମିତି ଘଟିଗଲା ଆପଣଙ୍କ ସାମ୍ନାରେ, ସେ ବାଧ୍ୟ ହେଲେ ତାଙ୍କର କଷ୍ଟ୍ୟୁମ୍ ଗୋଟେ ଅଲଗା ହେଇଗଲା?
ତା ଆନ୍ସରଟା ମୁଁ କହିବି।
ହଁ।
ତା ଆନ୍ସରଟା ହେଉଛି ଯେ
ଏଲିନା ପଳେଇ ଆସିଲା।
ହଁ,
ମୁହଁଟା ଖୋଲିକିନା ସେ ଡିସାଇଡ୍ କରିବ କଥାଟା।
ବାବା ରୁହନ୍ତୁ। ଯେ ବବି ବାବାଙ୍କର ଯେଉଁ ଗୋଟେ ଐଶ୍ୱରିକ ଶକ୍ତି, ଗୋଟେ ମାନେ ଈଶ୍ୱରଙ୍କ ବିଷୟରେ ବକ୍ତବ୍ୟ, ଚିନ୍ତାଧାରା, ହଁ, ଭାଷା ଇଏ ପ୍ରତି ପ୍ରଭାବିତ ହେଇକିରି ତ ତାଙ୍କର ବହୁତ ଅନେକ ଥିବ ପୋଷାକ, ତ ସେ ଏଇ ମ୍ୟାଚ୍ କରି ପିନ୍ଧିଲେ ତ କ'ଣ ହବ ଯେ ଟ୍ରାନ୍ସ ମାନେ ଯେ କଥାଟା ଆକର୍ଷଣ ହେଇପାରିବ।
Don't mind.
No,
Because he has no mind.
ହିରୋ ବାକି ରହିଗଲେ, ହିରୋ ଚେଞ୍ଜ କରିନାହାନ୍ତି।
ହଁ ଭାଇ।
ହିରୋ କେବେ ପ୍ରଭାବିତ ହେବେ?
ବବ ଭାଇ, ବବ ଭାଇ, ବାବା, ବାବା, ହିରୋଇନର ବସ୍ତ୍ର ଆପଣ ବଦଳେଇ ପାରିଲେ ଆପଣଙ୍କ ଭଳି, ହିରୋଙ୍କ ବସ୍ତ୍ର କାହିଁ ବଦଳେଇ ପାରିଲେ ନାହିଁ?
ହ୍ୱାଇଟ୍ ରିପ୍ରେଜେଣ୍ଟ ପିସ୍, ଶାନ୍ତି।
ଆକ୍ସେପ୍ଟାନ୍ସ।
ତେଣୁ ଆମର କାହ୍ନା ବା ଅର୍ଦ୍ଧେନ୍ଦୁ, ଆପଣମାନଙ୍କର ପ୍ରିୟ ହିରୋ, ଯେ ବହୁତ ସିନେମା ଦେଇସାରିଛନ୍ତି, ଶାନ୍ତ ଶିଷ୍ଟ ସୁଶୀଳ ପିଲା, ସେ ସବୁବେଳେ ଶାନ୍ତ ହିସାବରେ ରହିପାରନ୍ତି। And next to this colour represent ଶୁକ୍ର ଗ୍ରହ, ଯିଏକି ଆର୍ଟ ଲାଇନ୍ର ମାଲିକ। ତେଣୁ ତାଙ୍କର କେମିତି ସିନେମା ସକ୍ସେସ୍ ହେବ, ସେଥିପାଇଁ ସେ ସବୁବେଳେ ଆଜି ଦୁର୍ଗା ପୂଜା ପର୍ଯ୍ୟନ୍ତ ପ୍ରାୟ ସେ ଚେଷ୍ଟା କରୁଛନ୍ତି ହ୍ୱାଇଟ୍ ପିନ୍ଧିବା ପାଇଁ ଏବଂ ଶୁକ୍ରଙ୍କୁ, ଭେନସ୍କୁ ଇନହାନ୍ସ କରିବେ।
ହ୍ୱାଇଟ୍ କଲର ହଉଛି ଶୁକ୍ରଙ୍କର।
ଆପଣ ତ ଭଲ ଭାବେ ଜାଣିଛନ୍ତି।
ଚନ୍ଦ୍ରଙ୍କର ଫେର କୋଉ ରଙ୍ଗ?
ଚନ୍ଦ୍ରଙ୍କର ହ୍ୱାଇଟ୍ରେ ଟିକେ ଯଦି ବ୍ଲାକ୍ ଛିଟା ଥିବ, that is because ତାର କାରଣ ହେଉଛି, ଆମେ ଯଦି ଶାସ୍ତ୍ରକୁ ଯିବା, ଯେତେବେଳେ ଚନ୍ଦ୍ର ଯେତେବେଳେ ବିବାହ କରିବା ପାଇଁ ଚାହିଁଥିଲେ ଯମୁନାଙ୍କୁ, ଯାହାକୁ ସୂର୍ଯ୍ୟ ହଁ, ଚନ୍ଦ୍ର ଯେତେବେଳେ ବିବାହ କରିବା ପାଇଁ ଯାଇଥିଲେ,
ଚାନ୍ଦ ଚନ୍ଦ୍ର?
ଏଡିଟର ଚନ୍ଦ୍ର ନୁହଁ।
ଯେତେବେଳେ ଯମୁନାଙ୍କୁ ବିବାହ କରିବା ପାଇଁ ଚାହିଁଥିଲେ ଯିବା, ଯେତେବେଳେ ଯମୁନା ବିବାହ କରିବା ପାଇଁ ସେତେବେଳେ କ'ଣ ହେଲା, ତାଙ୍କୁ ଚୋରି କରି ନେଇ ପଳେଇଲେ। ତାଙ୍କ ଭାଇ ଶନି, ଯେଉଁ ପ୍ଲାନେଟ୍ ଶନି, ତାଙ୍କୁ ଗୋଡ଼େଇଲେ। ସେ ଯାଇ ଶିବଙ୍କ ଜଟାରେ ଚନ୍ଦ୍ର ଲୁଚିଗଲେ। ତ ଶନି କହିଲେ ଶିବଙ୍କୁ ଯେ ତାକୁ ଓହ୍ଲାଅ, ସେ ମୋ ଭଉଣୀକୁ ଅପହରଣ କରିଛି ମାନେ ମୁଁ ଛାଡ଼ିବି ନାହିଁ, କାରଣ ସୂର୍ଯ୍ୟଙ୍କ ପୁଅ ଶନି।
ଏଇଟା ବି ଗୋଟେ challenge, ମାନେ ସେତେବେଳେ କେତେ challenge ହେଇଥିବ।
ତେଣୁ ସୂର୍ଯ୍ୟ ମନା କଲେ, ମୁଁ ମହାଦେବ, ତୁ ମୋତେ ସେ ଶରଣ ପଶ୍ଚିମ ଓହ୍ଲେଇବିନି। କହିଲେ, ତମେ ନ ଓହ୍ଲେଇବ ଯଦି ମହାଦେବ, ମୁଁ କୋପ ଦୃଷ୍ଟି ପକେଇବି। ଯେତେବେଳେ କୋପ ଦୃଷ୍ଟି ପକେଇବା ଆରମ୍ଭ କଲେ ଶନି, ଶନିଙ୍କ ଦୃଷ୍ଟିରୁ କି ତାଙ୍କ ବାପା ସୂର୍ଯ୍ୟ ବି ରଖିବା ପାଇଁ ନାହାନ୍ତି। ତେଣୁ ଯେତେବେଳେ କୋପ ଦୃଷ୍ଟି ପକେଇଲେ, ସେତେବେଳେ ଶନି ପୋଡ଼ିବା ଆରମ୍ଭ କଲେ। ସେତେବେଳେ ଶନିଙ୍କର ଯେଉଁ ଆମେ ଦେଖୁଛନ୍ତି ଯେଉଁ ପାହାଡ଼ ପର୍ବତ ତାହେଲେ ଯେଉଁ କହୁଛନ୍ତି ଯେ ଯାଇକି ତାରି ପାଇଁ ବ୍ଲାକ୍ ଦେଖାହେଉଛି, ବଟ୍ ସେତେବେଳେ କୁହାହେଉଥିଲା ସେ ଶନିଙ୍କର କୋପ ଦୃଷ୍ଟିରେ ସେଟା ବ୍ଲାକ୍ ହେଇଛି ଛାପ ଛାପ। ତେଣୁ ଯେତେବେଳେ ପିନ୍ଧିବେ ଚନ୍ଦ୍ରଙ୍କର ଟିକେ ଟିକେ ଟିକେ
ହାଲକା ଛିଟା ପକେଇବେ।
ଛିଟା ରଖିଲେ।
ଏବଂ ବାଙ୍ଗାଲୋରବାସୀ, ଆପଣ ବାଙ୍ଗାଲୋରବାସୀ ମନେ ରଖନ୍ତୁ, ଆଜି ବବି ଭାଇ ଯେଉଁ ପରଫର୍ମ କରିବେ କି ଯାହା କିଛି ପାଟିରୁ ବାହାରିବ, ଜମା ନାଟକ, ସିନେମା, ଗୀତ ବିଷୟରେ ବାହାରିବନି, ଏଇ ପ୍ରବଚନ ବିଷୟରେ ବାହାରିବ। ଆପଣ ଧ୍ୟାନ ସେ ଶୁଣିବେ।
ନିଶ୍ଚିତ। ଜୀବନର ହରିଭାଇ, ଜୀବନର ଲକ୍ଷ୍ୟ ହେଉଛି ସବୁବେଳେ କିଛି ଲୋକଙ୍କୁ ଦିଗ୍ଦର୍ଶନ ଦିଅ, ଯେଉଁମାନେ ମୁଁ କାରଣ ମୁଁ I am the experience person.
ଜୟ ଜଗନ୍ନାଥ।
ମୁଁ ଏତେ ଖରାପ ରାସ୍ତାରେ ଥିଲି, କେମିତି ଭଲ ରାସ୍ତାକୁ ଆସିଥିଲି। I am the experience person. ମୁଁ ସେଟା ବୁଝେଇ ପାରିବି ପ୍ରାକ୍ଟିକାଲି ଯେ କ'ଣ ଲାଇଫରେ କଲେ କେମିତି ଆସିବ।
ମୁଁ ତ ସେଇଆ କହୁଛି। ସେଇଥିପାଇଁ କହୁଛି।
Thank you so much.
Chalo.
ବାବାଙ୍କ।